ଆମେ ପୂର୍ବରୁ କହିଥିଲୁ ରାହୁଲ ଗାନ୍ଧୀ ମିଛର ମଞ୍ଜି ବୁଣୁଛନ୍ତି ଏବଂ ହିଟଲରଙ୍କ ଭଳିଆ ମିଛ କଥା କହି ସମୁଦାୟ ଦେଶବାସୀଙ୍କୁ ଭ୍ରମିତ କରୁଛନ୍ତି ଏବଂ ଏଠି ଅରାଜକତା ସୃଷ୍ଟି କରିବାକୁ ଚାହୁଁଛନ୍ତି। ନିର୍ବାଚନ କମିଶନ ଭଳି ସାମ୍ବିଧାନିକ ସଂସ୍ଥା ଉପରୁ ଲୋକମାନଙ୍କର ଭରସା ତୁଟି ଦେବାକୁ ଚାହୁଁଛନ୍ତି ଏବଂ ସେ ବିଦେଶୀ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି, ବିଦେଶ ଫଣ୍ଡରୁ ବିଦେଶ ନିର୍ଦ୍ଦେଶରେ ପରିଚାଳିତ ହେଉଛନ୍ତି। ଏହାର ପ୍ରମାଣ ମିଳିଛି ଏବଂ ସେ ପ୍ରମାଣ କ'ଣ? ଆମେ ପୂର୍ବରୁ ମଧ୍ୟ କହିଥିଲୁ, ସେ ନିଜେ ଡାଟା ଆଣୁନାହାନ୍ତି ଏବଂ ଆଉ କେହି ଜଣେ ତାକୁ ଡାଟା ଦେଉଛନ୍ତି, ସେ ଡାଟାକୁ ବେସ୍ କରିକି ଏଭଳିଆ କହୁଛନ୍ତି। ତେଣୁ ସେ ହଲଫନାମା ବା ଏଫିଡେଭିଟ୍ ଚିଫ୍ ଜଷ୍ଟିସ୍କୁ ଦେଉନାହାନ୍ତି। ଏସବୁ କଥା ଆଜ୍ଞା ସେତେବେଳେ ଆମକୁ କିଏ ଗୋଦି ମିଡ଼ିଆ, କିଏ ବିଜେପିର ଚାମଚା ଏସବୁ କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ପ୍ରମାଣିତ ହେଇଛି ଡାଟା ଯିଏ ଦେଇଥିଲା ସେ ସାମ୍ନାକୁ ଆସିକି ଭୁଲ ମାଗିଲେଣି। ହେଲେ ଭୁଲ ମାଗିଲେ କ'ଣ ହେବ? ସାରା ଦେଶରେ ବର୍ତ୍ତମାନ ଅରାଜକତା ସୃଷ୍ଟି ହେଇଛି। ନିର୍ବାଚନ କମିଶନ ଭଳିଆ ଯିଏକି ପବିତ୍ର ଗଣତନ୍ତ୍ରକୁ ପ୍ରତିଷ୍ଠା କରିସାରିଛି, ସେ ବର୍ତ୍ତମାନ ବଦନାମ ହେଇଛି। ନରେନ୍ଦ୍ର ମୋଦି ଲୋକପ୍ରିୟତାରେ ସନ୍ଦେହ ସୃଷ୍ଟି ହେଇଛି। ସିନା ସେ ସଂସ୍ଥାର ମୁଖିଆ କ୍ଷମା ଭିକ୍ଷା କରିଛନ୍ତି, ରାହୁଲ ଗାନ୍ଧୀ କ'ଣ କ୍ଷମା ଭିକ୍ଷା କରିବେ? ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର।
ଭୋଟ ଚୋରୀ is wrong because they have used my data, that's wrong. But if the other data which they are also citing is wrong, I will write on that, that the narrative which they are trying to build is
Arre, data is there. Your data, you twist it here, there, depends on the lens you want to look at it from. Why don't you are, I'm bringing you context, and I don't know why you put this contextual argument on the side against the Election Commission. See, Sanjay Kumarji, our country's democracy is complex. There are many constituencies. There are many trends. There are many patterns of behavior. There is an ever-changing demography. You say you are a psephologist. Why don't you go to my district of Assam, Sanjay Kumar, and analyze how my district of Assam, which is Barpeta district near Nalbari, Kamrup, near Kamrup, Barpeta, how much of it has been taken over by Muslims? So,
जाएंगे, देखेंगे, वो भी देखेंगे, ये भी इशू है, इस पे भी आगे चर्चा करेंगे।
20 साल की देरी हो गई संजय कुमार जी आसाम जाने में आपकी।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯାହାର ବାଇଟଟା ଶୁଣାଉଥିଲୁ ସେ ହେଉଛନ୍ତି ସଞ୍ଜୟ କୁମାର। ସେ ହେଉଛନ୍ତି CSDSର କୋ ଡାଇରେକ୍ଟର। ୟାଙ୍କର କାମ ହେଉଛି ଲୋକମାନଙ୍କ ଭିତରେ ଭ୍ରମ ସୃଷ୍ଟି କରିବା, ହିନ୍ଦୁମାନଙ୍କୁ ବିଭାଜିତ କରିବା, ମୁସଲମାନମାନଙ୍କୁ ଏକଜୁଟ କରିବା, ଫରେନ୍ ସରକାର ପାଖରୁ କାନାଡ଼ାର ଯେଉଁ ଅଛନ୍ତି ଖଲିସ୍ତାନୀ ଗୋଷ୍ଠୀ ତାଙ୍କଠୁ ଅର୍ଥ ଆଣିବା, ଗ୍ରେଟ୍ ବ୍ରିଟେନ ଗଭର୍ଣ୍ଣମେଣ୍ଟ ପାଖରୁ ଅର୍ଥ ଆଣିବା, ଆମେରିକାର ସବୁ ଯେଉଁମାନେ ଅଛନ୍ତି ଭଲେଣ୍ଟିୟର ଅର୍ଗାନାଇଜେସନ୍ NGOs ତାଙ୍କଠୁ ଅର୍ଥ ଆଣିବା ଏବଂ ଭାରତ ବର୍ଷ ଭିତରେ ବିଷର ମଞ୍ଜି ବୁଣିବା, ହିନ୍ଦୁ ସମାଜକୁ ବିଭାଜନ କରିବା। ଏବଂ ଏମାନେ ମୁସଲମାନ ପାଖକୁ ଯାଆନ୍ତିନି। ମୁସଲମାନ ମାନଙ୍କ ମଧ୍ୟରେ ବହୁତ ଜାତି ଅଛି, ଏ ଜାତିମାନଙ୍କ ଭିତରକୁ ଏ ସଂସ୍ଥା ଯାଏନି, ଏ NGO ସଂସ୍ଥା ଏ ହିନ୍ଦୁମାନଙ୍କ ଭିତରେ ବିଷ ମଞ୍ଜି ବୁଣେ। କ'ଣ କହୁଛନ୍ତି ସଞ୍ଜୟ କୁମାର ଏ ବିଷୟରେ ଆପଣ ଟିକେ ଶୁଣନ୍ତୁ।
So whenever we find differences of voting pattern among the Muslim caste or Muslim, looking at Muslims in terms of class, we do make those analysis. And whenever we are looking at the Hindu community, we do make analysis based on
Not among the Muslim community. Not among, I find not among the Muslim community. Not among the Muslim community.
Yeah, generally not among the Muslim community.
ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଛି, ଆପଣ ମୁସଲମାନମାନଙ୍କ ଭିତରେ ତ ଜାତି ଅଛନ୍ତି, ଆପଣ ମୁସଲମାନଙ୍କୁ କାହିଁ କରନ୍ତି ନାହିଁ ଗଣତି, ହିନ୍ଦୁମାନଙ୍କୁ କାହିଁ କରନ୍ତି, ହିନ୍ଦୁମାନଙ୍କ ଭିତରେ ଜାତିବାଦ କାହିଁକି ଆଣନ୍ତି, ଏଠି ଏ ଏତିକି ଜାତି, ସେଠି ସେ ଯେତିକି ଜାତି, ସେଠି ସେ ଜାତି, ସେ ଜାତି ଭିତରେ ବିଭେଦ ଅଛି, ସେ ଜାତିକୁ ଛୋଟ ଜାତି ବୋଲି କହନ୍ତି, ସେଠି ଖ୍ରୀଷ୍ଟିଆନମାନଙ୍କୁ ପଠାଇ ଦିଅନ୍ତି, ଖ୍ରୀଷ୍ଟିଆନମାନେ ଭଲ ରାଜନୀତି କରୁଛନ୍ତି। ଏ ଡାଟାକୁ ବେସ୍ କରିବେ, ବେସ୍ କରିକି ଖ୍ରୀଷ୍ଟିଆନମାନେ ମାଡ଼ିଯିବେ, କିଏ ସେଠି ଆଦିବାସୀ ଅଛି, କିଏ ସେଠି ଅନୁସୂଚିତ ବର୍ଗର ଜାତି ଅଛି, କିଏ ଅବହେଳିତ ବର୍ଗର ଅଛି, ଏଠି ଯାଇକି ଖ୍ରୀଷ୍ଟିଆନମାନେ ତାଙ୍କର ଧର୍ମ ପ୍ରଚାର କରିବେ। ଆପଣ ଏଥର ବୁଝୁଛନ୍ତି ତ କାମ କିଏ କରୁଥିଲା? ଏବଂ ସେ ବନ୍ଧୁ ସଞ୍ଜୟ କୁମାର ଯିଏକି ଡେଟା ଦେଇଥିଲେ ଅଗଷ୍ଟ 17ରେ ମହାରାଷ୍ଟ୍ର ନିର୍ବାଚନ ଉପରେ ଡେଟା ଦେଇଥିଲେ ଏବଂ ସେଥିରେ ସେ ସ୍ପଷ୍ଟ କରୁଥିଲେ ଯେ 5ଟା ପରେ 5ଟାରୁ 6ଟା ଭିତରେ 20% ଭୋଟ ଅଧିକା ହେଇଛି ଏବଂ କେତେଟା ନିର୍ବାଚନ ମଣ୍ଡଳୀରେ ଯଦି ସେତିକି ଭୋଟ ପଡ଼ିନଥାନ୍ତା ତାହେଲେ ଯେଉଁ 4000, 2000, 3000ରେ ଏନ୍ଡିଏ ମେଣ୍ଟ ବିଧାୟକମାନେ ଜିତିଛନ୍ତି, ସେଇଠି କଂଗ୍ରେସ ମେଣ୍ଟ ବିଧାୟକମାନେ 20ରୁ 30 ହଜାର ଭୋଟ ଭିତରେ ଜିତିଥାନ୍ତେ। ଏଇଭଳି ସେ ଗୋଟେ ଟ୍ୱିଟ୍ କରିଥିଲେ 17 ଅଗଷ୍ଟରେ। ଠିକ୍ 18 ତାରିଖ ଦିନ ଗଗନ ଖେଡ଼ା ବାହାରି ଆସିଲେ, କଂଗ୍ରେସର ନେତା। ସେ ଆସିକି ସମାଲୋଚନା କଲେ ଯେ ଘେରିଲେ, ଇଲେକ୍ସନ କମିଶନକୁ ଘେରିଲେ ଏବଂ ତା ପରଦିନ ରାହୁଲ ଗାନ୍ଧୀ ଆସିଲେ, ଭୋଟ ଚୋରିର ନାରା ଦେଇଦେଲେ। 300 ସାଂସଦ ଗଲେ ଭେଟିବା ପାଇଁ ନିର୍ବାଚନ କମିଶନରକୁ, ସାରା ଦେଶରେ ଭୋଟ ଚୋରିର ନାରା ଦେଲେ ଏବଂ ନରେନ୍ଦ୍ର ମୋଦିଙ୍କୁ ଚୋର ବୋଲି କହିଲେ ଏବଂ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଯେଉଁ କଂଗ୍ରେସର ଯେ ଲଢ଼ିଥିଲେ ବାରାଣାସୀରେ, ସେ ତାଙ୍କର ବିଜୟ ରାଲି ବାହାର କଲେ। ପୁରା ଦେଶଟାକୁ ଅରାଜକତା କରିଦେଲେ। ଏ ଅରାଜକତା ପରେ ବର୍ତ୍ତମାନ ଯେଉଁ ବିହାରରେ ମଧ୍ୟ ଚାଲିଛି, ଏ ଯେଉଁ ବିହାରରେ ଚାଲିଛି ଏବେ ଭୋଟ ଅଧିକାର ରାଲି, ସେଠି ମଧ୍ୟ ଏଇ ଯେଉଁ ସଞ୍ଜୟ କୁମାରଙ୍କ ଡେଟାକୁ ସେ ଦେଉଛନ୍ତି। କିନ୍ତୁ ଏ ଅବସରରେ ସଞ୍ଜୟ କୁମାର ଆସିକି ଭୁଲ ମାଗି ଦେଇଛନ୍ତି ଯେ ଏ ଡେଟା ମୋର ଭୁଲ ଥିଲା, ମୁଁ ଅନ୍ୟ ଜଣଙ୍କ ଉପରେ ନିର୍ଭର କରୁଥିଲି, ମୋର ଯେଉଁ ଡାଟା ଅପରେଟର ଅଛନ୍ତି ସିଏ ମୋତେ ଏଇଟା ଦେଇଥିଲେ, ତେଣୁ ମୁଁ ଏଇଟାକୁ ଆଗ ପଛ ନ ବୁଝିପାରିକି ମୁଁ ଅପଲୋଡ଼ କରିଦେଇଥିଲି ଏବଂ ଏହା ପାଇଁ ମୁଁ ଭୁଲ ମାଗୁଛି। ଏବଂ ଯଦି ରାହୁଲ ଗାନ୍ଧୀ ମଧ୍ୟ ଏହା ପାଇଁ ଭୁଲ ମାଗିବା ଦରକାର ଯଦି ସେ ଡାଟାକୁ ୟୁଜ୍ କରୁଛନ୍ତି। ଆପଣ ବୁଝୁଛନ୍ତି ତ କି ଭୟଙ୍କର ଖେଳ ଖେଳୁଛନ୍ତି ଏମାନେ, କି ଭୟଙ୍କର ଚାଲ ଖେଳୁଛନ୍ତି ଏମାନେ। ଏମାନେ ପଇସା କେଉଁଠୁ ଆଣୁଛନ୍ତି ତାଙ୍କୁ ପଚରାଯାଇଛି, ତୁମ ଫରେନ୍ ଏଡ୍ ପାଉଛ କି? ସେ ଆଡ଼ମିଟ୍ ମଧ୍ୟ କରୁଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
Oh, whenever, like, we do accepted foreign funding for what? We accept foreign funding for doing some projects. We
ୟାପରେ ତାଙ୍କୁ ଯେତେବେଳେ ପଚରାଯାଉଛି ସଞ୍ଜୟ କୁମାରକୁ ଯେ ମୁସଲମାନମାନଙ୍କ ଭିତରେ ଆପଣ କାହିଁ କରନ୍ତି ନାହିଁ, ଗଣତି କରନ୍ତି ନାହିଁ, ତାଙ୍କର ତ ଜାତିବାଦ ଅଛି। ସଞ୍ଜୟ କୁମାର ଯେତେବେଳେ ଦେଶଟାକୁ ଜଳିଗଲାଣି, ଯେତେବେଳେ ଗଣତନ୍ତ୍ର ଉପରେ ବିପଦ ଆସିଗଲାଣି, ଯେତେବେଳେ ସାମ୍ବିଧାନିକ ସଂସ୍ଥା ଉପରେ ରାହୁଲ ଗାନ୍ଧୀ ଗର୍ଜନ କଲେଣି ଏବଂ ଯେତେବେଳେ ନିର୍ବାଚନ କମିଶନ କହୁଛନ୍ତି ତୁମେ ସତ୍ୟପାଠ ଦାଖଲ କର, ସତ୍ୟପାଠ ଦାଖଲ କରୁନାହାନ୍ତି, କାରଣ ସେ ଜାଣିଛନ୍ତି ସଞ୍ଜୟ କୁମାରଙ୍କ ଡେଟା ସମ୍ପୂର୍ଣ୍ଣ ଭୁଲ। ୟାକୁ ଫରେନ୍ ଆମେ ଯେଉଁଟା ଅଭିଯୋଗ କରୁଥିଲୁ ପୂର୍ବରୁ ଯେ କୌଣସି ବିଦେଶୀ ଶକ୍ତିର ଷଡ଼ଯନ୍ତ୍ରର ଶିକାର ହେଉଛି କି ଭାରତ ଏବଂ ତାଙ୍କର ମୋହରା ପାଲଟିଛନ୍ତି କି ରାହୁଲ ଗାନ୍ଧୀ, ପ୍ରମାଣିତ ହେଉଛି ଆଜ୍ଞା। ରାହୁଲ ଗାନ୍ଧୀ କହୁଛନ୍ତି ଯେ ଜାତିଭିତ୍ତିକ ଜନଗଣନା ହେଉ। ଏ ସଞ୍ଜୟ କୁମାର CSDSର ଯିଏ ଅଛନ୍ତି କୋ ଡାଇରେକ୍ଟର, ସେ ଜାତିଭିତ୍ତିକ ଗଣନା କରୁଛନ୍ତି। ରାହୁଲ ଗାନ୍ଧୀ କହୁଛନ୍ତି ଯେଉଁଠି ଯିଏ ଅଧିକା ଅଛି ସେତିକି ବେନିଫିଟ୍ ପାଉ। ଏ ରିପୋର୍ଟଟା କେଉଁଠୁ ଆଣୁଛନ୍ତି ସେ? ଏ ସଞ୍ଜୟ କୁମାର ଯେଉଁ ସଂସ୍ଥା ଖୋଲିଛନ୍ତି ସେ ସଂସ୍ଥା ପାଖରୁ ପାଉନାହାନ୍ତି ତ? ଏଇଟା ତ ପାଇସାରିଛନ୍ତି। ଏବଂ ମୁସଲିମ ମାନଙ୍କ ଭିତରେ କେମିତି ଏକତ୍ରିତ ରହିବା, ମୁସଲିମ ଭୋଟ କେମିତି ଗୋଟିଏ ଜାଗାରେ ପଡ଼ିକି ରହିବ, ଏ ଚେଷ୍ଟାରେ ଅଛନ୍ତି ରାହୁଲ ଗାନ୍ଧୀ। ଏବଂ ସଞ୍ଜୟ କୁମାର ମୁସଲମାନଙ୍କ ମାନଙ୍କ ଭିତରେ ବହୁ ଜାତି ଥିଲେ ମଧ୍ୟ ସେଠି ସେ ଜାତି ଗଣତି ଗଣନା କରୁନାହାନ୍ତି। ଜାତିଭିତ୍ତିକ ଯେଉଁ ତାଙ୍କର ହେବା କଥା, କେଉଁ ଜାତି କେତେ ଯେମିତି ହିନ୍ଦୁମାନଙ୍କରେ କରୁଛନ୍ତି, ସେଠି ସେମାନେ କରୁନାହାନ୍ତି। ଅର୍ଥାତ୍ ମୁସଲମାନମାନଙ୍କୁ ମୁସଲମାନ, ହିନ୍ଦୁମାନଙ୍କ ଭିତରେ ଜାତି ବିଭେଦ ସୃଷ୍ଟି କର। ୟା ପଛରେ କାନାଡ଼ାର ଶିଖ ଉଗ୍ରବାଦ ଅର୍ଥ ଆସୁଛି, ବ୍ରିଟେନରୁ ଯେଉଁ ବିଚ୍ଛିନ୍ନତାବାଦୀର ଅର୍ଥ ଆସୁଛି। ଏଇଟା ଏଡମିଟ୍ ଆମେ କହୁନୁ, ଏଇଟା ଏଡମିଟ୍ କରୁଛନ୍ତି ସଞ୍ଜୟ କୁମାର। ଆପଣ ଶୁଣିଲେ ତାଙ୍କ ଭଏସ୍। ଆମେରିକାରୁ ପଇସା ଆସୁଛି, ବିଭିନ୍ନ ବିଚ୍ଛିନ୍ନ ବିଭିନ୍ନ ଆରବ କଣ୍ଟ୍ରିରୁ ପଇସା ଆସୁଛି, ସେ ପଇସାରେ ଲାଲେ ଲାଲ ହେଇକରି ଇଏ ଭଳିଆ ପ୍ରଚାର ପ୍ରସାର କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, କ୍ଷମା ମାଗିଦେଲେ ସଞ୍ଜୟ କୁମାର, ଯୋଡ଼ ହସ୍ତରେ କ୍ଷମା ମାଗୁଛନ୍ତି। ତାଙ୍କ ଟ୍ୱିଟ୍ ସେ ଡିଲିଟ୍ କରିଦେଲେଣି ଏବଂ ସେ କହୁଛନ୍ତି, ଆପଣ ଶୁଣିଲେ, ଯେ ଯେହେତୁ ମୋର ହିସାବ ଭୁଲ ଥିଲା, ମୋର ଡେଟା ଭୁଲ ଥିଲା, ତେଣୁ ମୁଁ ଦେଶବାସୀଙ୍କ ପାଖରେ କ୍ଷମା ଭିକ୍ଷା କରୁଛି ଏବଂ ଆଶା କରୁଛନ୍ତି ରାହୁଲ ଗାନ୍ଧୀ ମଧ୍ୟ, କଂଗ୍ରେସ ପାର୍ଟି ମଧ୍ୟ କ୍ଷମା ଭିକ୍ଷା କରିବେ। ରାହୁଲ କ୍ଷମା ଭିକ୍ଷା ମାଗିବେ କି ସେଟା ଅଲଗା କଥା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସଞ୍ଜୟ ଦେଶଦ୍ରୋହୀ ଏ ଭୁଲ କଥାଟା କହିକରି, ଆପଣଙ୍କୁ ସ୍ୱାଧୀନତା ମିଳିଛି ମାନେ ନୁହେଁ ଆପଣ ଦେଶ ଭିତରେ ଅରାଜକତା ସୃଷ୍ଟି କରିବେ। ଆପଣଙ୍କୁ ସ୍ୱାଧୀନତା ମିଳିଛି ଏମାନେ ନୁହେଁ ଆପଣ ଗୋଟେ ସଂଗଠନ କରିକି ଫରେନ୍ ପଇସା ଆଣିକରି ଭାରତବର୍ଷ ଭିତରେ ଆଣିକି ସଂଘର୍ଷ କରାଇବେ, ଏଠି ଗୃହଯୁଦ୍ଧ କରାଇବେ। ଏବଂ ରାହୁଲ ଗାନ୍ଧୀ କେତେ ଦାୟିତ୍ୱବାନ ନେତା ଏବଂ ଏନ୍ଡିଏ ମେଣ୍ଟରେ ଥିବା ନେତାମାନେ କେତେ ଦାୟିତ୍ୱବାନ, ଭଲ ମନ୍ଦ ନ ବୁଝି, ଆଗ ପଛ ବିଚାର ନ କରି ଏଭଳି ଗୋଟେ ଭାରତବର୍ଷରେ ଯେଉଁ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିଛନ୍ତି, ଭାରତବର୍ଷରେ ଯେଉଁ ନିର୍ବାଚନ କମିଶନ ଭଳିଆ ସଂସ୍ଥା ଯିଏକି 80 ବର୍ଷ ହେଲା ନିର୍ବାଚନ କରାଉଛି, ତାପରେ ପ୍ରଶ୍ନ ଆସିନାହିଁ, ସେଭଳିଆ ତାଙ୍କୁ ପ୍ରଶ୍ନ ଘର ଭିତରକୁ ଟାଣି ଆଣୁଛନ୍ତି ଏବଂ ସାଧାରଣ ଲୋକଙ୍କ ପାଖରେ ମିଛ କହି କହି ବିଶ୍ୱାସ ଜନ୍ମାଉଛନ୍ତି। ଏଇଟା ଫେରିବ? ଆପଣ ଯଦି ଭାରତବର୍ଷର 140 କୋଟି ଜନତାଙ୍କୁ ଏବେ ପଚାରିବେ, ଗାଁରେ ଯେଉଁ ଲୋକଟି ଯାଇକି ଧାନ ରୋଉଛି, ଦିନ ମଜୁରିଆ, ସେ ମଧ୍ୟ ତା ପାଖରେ ଖବର ପହଞ୍ଚିଛି ଯେ ନରେନ୍ଦ୍ର ମୋଦି ଭୋଟ ଚୋରି କରିଛନ୍ତି, ନିର୍ବାଚନ କମିଶନର ତାଙ୍କୁ ଭୋଟ ଚୋରି କରିବାରେ ସହାୟତା କରିଛନ୍ତି। ଏ କଥାଟା କେବେ ଫେରିବ? ନିର୍ବାଚନ କମିଶନ ଉପରୁ ଭରସା ପୁଣି ଫେରିବ କି ଲୋକଙ୍କର? ଏ ରାହୁଲ ଗାନ୍ଧୀ କ'ଣ ପାଗଳ ନୁହେଁ? ଏ ରାହୁଲ ଗାନ୍ଧୀ କ'ଣ ଯେଉଁ ବିଦେଶ ଶକ୍ତି ଦ୍ୱାରା ପରିଚାଳିତ ନୁହେଁ? କ'ଣ ପ୍ରମାଣିତ ହେଉନି? ଫରେନ୍ରୁ ପଇସା ଆସୁଛି, ସଞ୍ଜୟ କୁମାର ନିଜେ ଆଡ଼ମିଟ୍ କରୁଛନ୍ତି ଏବଂ ସଞ୍ଜୟ କୁମାରଙ୍କ କଥା ରାହୁଲ ଗାନ୍ଧୀ କହୁଛନ୍ତି। ବର୍ତ୍ତମାନ ତ ରାହୁଲ ଗାନ୍ଧୀ କ୍ଷମା ଭିକ୍ଷା କରିବା ଉଚିତ କି ନୁହେଁ? ଏବଂ ରାହୁଲ ଗାନ୍ଧୀ ଯଦି କ୍ଷମା ଭିକ୍ଷା ନ କରିବେ, ସଞ୍ଜୟ କୁମାର କ୍ଷମା ଭିକ୍ଷା କରିଥିଲେ ମଧ୍ୟ ଏମାନେ କ'ଣ ଦେଶ ବିରୁଦ୍ଧରେ କାମ କରିନାହାନ୍ତି? ଏମାନେ କ'ଣ ବିଚ୍ଛିନ୍ନତାବାଦୀମାନଙ୍କ ସହ ମିଶି ଷଡ଼ଯନ୍ତ୍ର କରୁନାହାନ୍ତି ଭାରତବର୍ଷର ଗଣତନ୍ତ୍ରକୁ ନଷ୍ଟ କରିଦେବା ପାଇଁ? ଭାରତବର୍ଷର ଐତିହ୍ୟ, ଭାରତବର୍ଷର ସଂସ୍କୃତି, ଭାରତବର୍ଷର ଅଖଣ୍ଡତା ପ୍ରତି ଏ ରାହୁଲ ଗାନ୍ଧୀ ବିପଦ ନୁହେଁ କି? ଏ ସରକାର ସାହସ ଦେଖେଇବେ କି? ଏ ସରକାର ଆଇନକୁ ତା ବାଟରେ ଯିବାକୁ ସୁଯୋଗ ଦେବେ କି? ରାହୁଲ ଗାନ୍ଧୀ ଭଳି ବିଚ୍ଛିନ୍ନତାବାଦୀ ଦେଶଦ୍ରୋହୀ ଏବଂ ଏ ସଞ୍ଜୟ କୁମାର ଭଳି ଦେଶଦ୍ରୋହୀ ଫରେନ୍ରୁ ପଇସା ଆଣିକରି, ବିଚ୍ଛିନ୍ନତାବାଦୀ ସଂଗଠନରୁ ପଇସା ଆଣିକି ଯେଉଁଭଳି ଭାବରେ ଭାରତବର୍ଷ ଭିତରେ ଅଗଣତାନ୍ତ୍ରିକ ହିସାବରେ ଅରାଜକତା ସୃଷ୍ଟି କରିବା ପାଇଁ, ଭାରତବର୍ଷର ଗଣତନ୍ତ୍ରକୁ ନଷ୍ଟ କରିଦେବା ପାଇଁ ଅପଚେଷ୍ଟା କରିଥିଲେ ଏବଂ ଧରା ପଡ଼ିଗଲା ପରେ ଭୁଲ ମାଗୁଛନ୍ତି, ଏ ଭୁଲ କ'ଣ ପ୍ରକୃତର ଶାସ୍ତି ହେବ? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ। ଆମେ ଆପଣଙ୍କୁ ପୁଣି କହୁଛୁ ଯେ ଯେଉଁ 2024 ମସିହାରେ ଯେଉଁ ହେଲା ନିର୍ବାଚନ ମହାରାଷ୍ଟ୍ରରେ, ଏ ମହାରାଷ୍ଟ୍ରରେ କେଉଁଠି କେତେ ସେ ଭୋଟିଂ ହେଇଥିଲା ଏବଂ କେତେ ନିର୍ବାଚନ କମିଶନ ଘୋଷଣା କରୁଥିଲେ, ତାଙ୍କ ଡାଟାରେ ରଖିଥିଲେ, ଏବଂ ଏ ସଞ୍ଜୟ କୁମାର ଯେଉଁ ଭୁଲ ଡାଟା ଦେଇଥିଲେ ଏବେ କହୁଛନ୍ତି, ସେଟା କେତେ, ଏ ବିଷୟରେ ଆଗାମୀ ଏପିସୋଡ଼ରେ ଆପଣଙ୍କୁ ଡିଟେଲ୍ସ ଜଣାଇବୁ। ଆଜି କିନ୍ତୁ ଆମେ ସ୍ପଷ୍ଟ ଭାବରେ କହି ରଖୁଛୁ, ଆମେ ଯେଉଁ ଅଭିଯୋଗଟା କରୁଥିଲୁ, ଆମକୁ ବହୁ କଂଗ୍ରେସ ସମର୍ଥକ ଏବଂ ଅନ୍ୟ ଦଳର ସମର୍ଥକମାନେ ଆସିକି ଗୋଦି ମିଡ଼ିଆ କହୁଥିଲେ, ମିଛୁଆ କଥା କହୁଥିଲେ, ରାଧୁଆ କଥା କହୁଥିଲେ, ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିଲେ। ସେମାନଙ୍କୁ ଆଜି ଆମର ପ୍ରଶ୍ନ, ଆମ କଥାର ସତ୍ୟତା ଅଛି କି ନାହିଁ? ଆମେ ସତ୍ୟ କଥା ଯେଉଁ ଆମର କଥା ରଖୁ କି ନାହିଁ? ଆମେ ମିଛର ଆଶ୍ରୟ ନେଉନା କେବେ, ନା ନେଇଛୁ ନା ନେବୁ, ସ୍ପଷ୍ଟ ଭାବରେ କଥା କହୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଆପଣ ଉପରେ ଆମେ ଛାଡ଼ୁଛୁ ଯେ ସଞ୍ଜୟ କୁମାର ଯେଉଁ ଆଡ଼ମିଟ୍ କରିଛନ୍ତି ଏବଂ ତା ପାଇଁ ଭୁଲ ମାଗିଛନ୍ତି, ଏ ଭୁଲ କ'ଣ ତାଙ୍କ ପାଇଁ ଉପଯୁକ୍ତ ଶାସ୍ତି ହେବ? ତାଙ୍କୁ ମୋଦି ସରକାର ଦେଶଦ୍ରୋହୀ ଭାବରେ ଆଖ୍ୟା ଦେଇ ଗିରଫ କରିବେ କି? ଆଉ ରାହୁଲ ଗାନ୍ଧୀ ଯେଉଁଭଳିଆ ସଂଗଠନ ପୁରା ସମ୍ପୂର୍ଣ୍ଣ ଗଣତନ୍ତ୍ରକୁ, ସାରା ଭାରତବର୍ଷକୁ ମିଛ କଥା କହିକିରି, ଗୋଟିଏ କଥାକୁ ବାରମ୍ବାର ବିଭିନ୍ନ ଆଡ଼େ ମିଛ କଥା କହିକି ସତ୍ୟର ପରିଣତ କରିଛନ୍ତି, ଗଣତନ୍ତ୍ର ମନ୍ଦିର ଉପରେ ସନ୍ଦେହ ଆଣିଛନ୍ତି, ନିର୍ବାଚନ କମିଶନର ଭଳିଆ ସ୍ୱାଧୀନ ସଂସ୍ଥା ଉପରେ, ସାମ୍ବିଧାନିକ ସଂସ୍ଥା ଉପରେ ପ୍ରଶ୍ନ ଖାଡ଼ା କରିଛନ୍ତି, ସେ ଦଣ୍ଡିତ ହେବେ କି? ଏ ସରକାର ତାଙ୍କୁ ମଧ୍ୟ ଦେଶଦ୍ରୋହୀ ଦଣ୍ଡରେ ଦଣ୍ଡିତ କରି ଉଦାହରଣ ସୃଷ୍ଟି କରିବେ କି? ଗଣତନ୍ତ୍ରକୁ ରକ୍ଷା କରିବାରେ ମୋଦି ସରକାର ନିଜକୁ ପ୍ରସ୍ତୁତ କରିବେ କି? ଉତ୍ତର ଆପଣମାନେ ନିଶ୍ଚୟ ରଖିବେ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।